ଦେବୀ ସର୍ବଭୂତେଷୁ ବିଷ୍ଣୁମାୟେତି ଶବ୍ଦିତା। ନମସ୍ତସ୍ୟୈ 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 ନମୋ ନମଃ। ନମୋ ଦେବ୍ୟೈ ମହାଦେବ୍ୟೈ ଶିବାୟ ସତତଂ ନମଃ। ନମଃ ପ୍ରକୃତೈ ଭଦ୍ରାୟೈ ନିୟତଃ ପ୍ରଣତାସ୍ମତାମ୍।
ଦୁର୍ଗାପୂଜାର ବାସନା ବାସିଲାଣି। ଶରତକାଳୀନ ଦୁର୍ଗାପୂଜା ବା ଶାରଦୀୟ ପୂଜା ସମୟରେ ଆକାଶ ନିର୍ମଳ ରହିଥାଏ ଓ ତା ସାଙ୍ଗକୁ କାଶତଣ୍ଡିର ହସ ପରିବେଶକୁ ଆହୁରି ମୁଖରିତ କରିଥାଏ। ଗରମ ଯାଇ ବର୍ଷା ଋତୁ ଧରାପୃଷ୍ଠରୁ ବିଦାୟ ନେଇ ରୌଦ୍ରତାପର ଟାଣ ଅଂଶ ମଧ୍ୟ ଅପସରି ଯାଇଥାଏ। ଶୀତର ଆଗମନ ସାଙ୍ଗକୁ ମୃଣ୍ମୟ ମୂର୍ତ୍ତି ନିର୍ମାଣ ମନରେ ଆଣିଥାଏ ଅପାର ଆନନ୍ଦ। ପିଲାଦିନ କଥା ମନେ ପଡ଼ିଲେ ଦେହ ଶୀତେଇ ଉଠେ। ଦୁର୍ଗାପୂଜା ହେବ ଏବଂ ନୂଆ ଡ୍ରେସ୍ ପିନ୍ଧି କିପରି ପେଣ୍ଡାଲକୁ ଯିବୁ ମା ଦୁର୍ଗାଙ୍କୁ ଦେଖିବାକୁ। ବାଟରେ ସ୍କୁଲ ଗଲାବେଳେ ମନ କରେ ଥରେ ଉଙ୍କି ମାରିବାକୁ ଦୁର୍ଗାପୂଜା ମୂର୍ତ୍ତି ତିଆରିକୁ। ଚାହୁଁ ଚାହୁଁ ସେ ଦିନ ସବୁ ଚାଲିଗଲା ଏବଂ ଐତିହାସିକ ସହର କଟକରେ କଲେଜ ସ୍କୋୟାର ପୂଜା କମିଟି ତରଫରୁ ଏଥର ଚାନ୍ଦିମେଢ଼ ନିର୍ମାଣ ଆଉ ଏକ ଫର୍ଦ୍ଦ ଯୋଡ଼ି ହୋଇଯାଇଛି କଟକ ଦୁର୍ଗାପୂଜା ପାଳନରେ।
ସହରର ଗୋଟେ ଚାନ୍ଦି ମେଢ଼ର ପ୍ରତିଯୋଗିତା ଚାଲିଛି, ତେଣୁକରି ଆମେ ବି ସେଇ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଇଚ୍ଛା କଲୁ।
କେତେ କିଲୋ ଓଜନର କରୁଛନ୍ତି?
ଆପ୍ରୋକ୍ସିମେଟଲି 300 କିଲୋ ହେବ ମା।
ଆ ଦେହରେ ଭକ୍ତିର କୌଣସି ଭକ୍ତି ହେବ ସହିତ ଶୋଭାର କିଛି, ଚାନ୍ଦି ମେଢ଼, ସୁନା ମେଢ଼, ଜରି ମେଢ଼ ଆ ଦେହରେ କିଛି ନାହିଁ। ସବୁ ହେଉଛି ଭାବରେ। ସେ ଯେଉଁ ଯେଉଁ ଯିଏ ଯେଉଁ ସୁନ୍ଦରତା ପାଇଁ ଆମର ସମସ୍ତଙ୍କର ଚାଲିଛି, ସେଇଥିପାଇଁ ସବୁ କରୁଛନ୍ତି। ଚାନ୍ଦି ମେଢ଼ ହେଉଛି କଟକରେ ତ 28ଟା ଚାନ୍ଦି ମେଢ଼ କଲେଜ ଛକକୁ ମିଶେଇକି ହେଲାଣି।
120 ବର୍ଷରୁ ଅଧିକ ହେବ ପୁରୁଣା ଆଉ ଏକ ଦୁର୍ଗାପୂଜା ପାଳନ କରାଯାଇଥାଏ ଠିକ୍ ମହାନଦୀ କୂଳରେ ଜୋବ୍ରାଠାରେ। କୁହାଯାଏ ଯେ ବହୁ ଆଗରୁ ଏହି ଜାଗାରେ ଦୁର୍ଗାପୂଜା ହୋଇଆସୁଛି। ତେବେ ରୂପା ଅଳଙ୍କାରକୁ ସଫା କରିବାରେ ଏହି ପୂଜା ମଣ୍ଡପରେ ବ୍ୟସ୍ତ କଟକର କାରିଗରମାନେ। ଅଳଙ୍କାର ଯେତେ ସଫା ରହିବ, ଦୁର୍ଗାଙ୍କ ଆଭୂଷଣ ପୂଜା ସମୟରେ ସେତେ ଝଟକିବ। ସେହି କଥା ମନରେ ନେଇ ପୂଜା କମିଟିର ମୁରବୀମାନେ ଏବେ କାମରେ ବ୍ୟସ୍ତ।
ଏଥର ଆମେ ଗୋଟେ ମୀନା ବଜାର କରିବୁ। ଆମ ଏ ପାଖରେ ଗୋଟେ ଅଛି ଜାଗା, ଖାଲି ଜାଗା, ସେଠି ମୀନା ବଜାର କରିବୁ। ସେଇ ଚକରି ଫକରି ସେ ଲୋକ ଆସିବେ। ସେ ମୀନା ବଜାର କ'ଣ କେତେ ସକ୍ସେସ୍ ହେବ, ସେ ସବୁ ସେ ଠାକୁରାଣୀ ଉପରେ ନିର୍ଭର।
କଟକର ତାରକସି କାମ ଓ ସୂକ୍ଷ୍ମ କାରୁକାର୍ଯ୍ୟ ବିଶ୍ୱବିଦିତ। ତାର ଝଲକ ମିଳିଥାଏ ଏହି ଦୁର୍ଗାପୂଜା ପାଳନ ଅବସରରେ। କୁହାଯାଏ ଯେ କଟକର ଐତିହ୍ୟ ସମ୍ପର୍କରେ ଜାଣିବାକୁ ହେଲେ ଥରେ ଦଶହରା କଟକରେ କଟେଇବାକୁ ପଡ଼ିବ। ମାତ୍ର କିଛି ବର୍ଷ ହେବ କଟକର ଦୁର୍ଗାପୂଜା ମାନ୍ଦା ପଡ଼ିଯାଇଛି। ଆଗକୁ ବଢ଼ିଯାଇଛି ଭୁବନେଶ୍ୱରର ଦୁର୍ଗାପୂଜା।
ଭୁବନେଶ୍ୱର ଆଜ୍ଞା ପ୍ଲାନିଂ ସିଟି। ସେଠି ରାସ୍ତା ଚଉଡ଼ା, ସବୁ ଚଉଡ଼ା, ବିଜନେସ୍ ଫିଜନେସ୍ ସେଠି ବହୁତ ଭଲ, ପଇସା ବି ବହୁତ ଆଦାୟ ହେଉଛି ସେଠି। ଆମର ଏଠି ଆଜ୍ଞା ସବୁ ଗରିବ ପରିବାର, ଦିନେ ଖାଇଲେ ଓଳିଏ ଖାଇଲେ ଓଳିଏ ଖାଉନାହାନ୍ତି, ପଇସା ନାହିଁ। ଏଣୁ କଲେକ୍ସନ୍ ବି ଆମର ଏଠି ସେମିତି ନାହିଁ। ଆଉ ଘର ପିଛା ଯଦି 100 ଟଙ୍କା 200 ଟଙ୍କା ଆଣିଲା ମାନେ ବହୁତ କିଛି।
ସେ ଯାହା ହେଉ, 2 ବର୍ଷ କରୋନା ମହାମାରୀ ପରେ ଦଶହରା ପାଳନ ହେବାକୁ ଯାଉଛି। ସେଥିପାଇଁ କଟକ ଆଜି ଚଳଚଞ୍ଚଳ ବା ତତ୍ପର। ସମରେନ୍ଦ୍ର ରାଉତ, କୈଳାସ ଟିଭି।